ସମସ୍ତଙ୍କୁ ମୋର ନମସ୍କାର। ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ସକାଳର ବହୁତ ସାରା କାମ ସରିଗଲାଣି, ଏବେ ଆସିଯାଇଛି ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ। ରୋଷେଇ ତ ଏବେ ଷ୍ଟାର୍ଟ ହେଇଗଲାଣି, ରୋଷେଇ ଚାଲିଛି। ତା ଭିତରେ ଆମେ ଦୁଇ ଜଣ ଖାଇଦେବୁ ଆଳୁଦମ ଦହିବରା।
କ'ଣ କହୁଛ?
ଭାବୁଛନ୍ତି କି ମୋର ୟୁଟ୍ୟୁବ୍ ପେମେଣ୍ଟ ଆସିଯାଇଛି? ନାଇଁ ୟାର, ଏଇଟା ହବିଙ୍କ ଦରମା।
କ'ଣ ଖାଇଛି କହୁନୁ? କ'ଣ ଖାଇଛୁ? କି ତରକାରୀ ଖାଇଛୁ ତୁ ଆଜି? କହ, କି ତରକାରୀ ଖାଇଛୁ? ହଁ, ମୁଁ ଯାଉଛି। ଭଲ ହେଇଗଲା ଦେହ? ଦେହ ଭଲ ହେଇଗଲା ତୋର? ହଁ, ଭଲ ହେଇନି? ମେଡ଼ିସିନ ଖାଇବୁ? ହୁଁ।
ଖାଇବୁ।
ଆଉ ଆଜି କ'ଣ ଖାଇଲୁ? କି ତରକାରୀ ଖାଇଲୁ ତୁ ଆଜି? କହୁନୁ, କି ତରକାରୀ ଖାଇଲୁ? ଖଟା ତରକାରୀ ଖାଇଲୁ ନା ରାଗ ତରକାରୀ ଖାଇଲୁ? କହ। ତୁ ଭଲ ପିଲା ନୁହଁ। ଆଉ ଜନ୍ ବନେଗା ଡନ୍। ତୋ ଦେହ ଭଲ ହେଇଗଲା? ତୋ ବାପାଙ୍କୁ ପଚାରୁଛି, କହୁନୁ। ପକଉଛି ଟିକେ ଟିକେ ବର୍ଷା। ସନ୍ଧ୍ୟା ଏବେ ହେଇଗଲାଣି, ଏବେ ଚାଲିଲେ ସନ୍ଧ୍ୟା ଦେବା। ଖାଲି ଟିକେ ମୋବାଇଲ ଦରକାର, ପାଠରେ କିଏ ବି ଇଚ୍ଛା। କୋଉଠି କୋଉଠି ଭୂତ? କୋଉଠି? ଚାଲ ଦେଖିଆ, ଚାଲ। ନା, ଆସୁନ ଦେଖିଆ। ଗୁଣ୍ଠ, ଏଇ ଗୁଣ୍ଠ, ଏଇ କ'ଣ ଖାଇଲୁ କହିଲୁ?
କ'ଣ ଖାଇଲ? କାଚ ନା ଆସିବ, ଯାଉଥା ସେଇପଟୁ।
କହ, କ'ଣ ଖାଇଛୁ? କହ, କ'ଣ ଖାଇଛୁ? ହୁଁ, କ'ଣ ଖାଇଛ? କ'ଣ ଖାଇଛ? ଗୋଲା ଖାଇଛୁ? ମୋ ପୁଅ ଦେହ ଭଲ ହେଇନି ଆଉ ସେଇଥିପାଇଁ ଭାତ ଖାଉନି। ଆଉ 2 ଦିନ ହେଲାଣି ମୋ ପୁଅ ଭାତ ଖାଇବାକୁ ନାହିଁ, ଖାଲି ଗୋଲା ଖାଉଛି। ଗୋଡ଼ ଗୋଳା ହଉଛି ପୁଅ।
ସରଗଠୁ ବଡ଼ ସିଏ, ଦେଖି ମନ ପୁରିଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ?
ଆଉ କ'ଣ ଖାଇବୁ? ହାଁ, ଏଇ କ'ଣ ଖାଇବୁ? ରାଗ ତରକାରୀ ଖାଇବୁ? ହାଁ, ବୋ ତାକୁ ଟିକେ ତରକାରୀ ଦେଇଥିଲେ ହେଇନଥାନ୍ତା ଏଇ ଗୁଣ୍ଠୁକୁ? ବୋଲେ ରାଗ ତରକାରୀ ଖାଇବୁ ନା? ହଁ ମାରୁଛି। ତୁ ସନ୍ଧି ପରେ ଖାଇଥିଲୁ? ନାଇଁ, ଆଉ ଖା। କାଲି କାଲି ଭାତ ଖାଇବୁ ଲୋ। ଟିକେ ଭଲ ହେଇଯାଉ, ଟିକେ କମିଯିବା, ତାତି କମୁନି ଦେହରୁ। ଉକୁନି ମୁଁ କାମିଦେବି, ଏମିତି ଏମିତି କରି ଖାଇଦେବି। ହଁ, ମୋ ପେଟକୁ ଯିବ, ମୁଁ ମରିଯିବି। ମୁଁ ମରିଗଲେ ତୁ କାନ୍ଦିବୁ? କାନ୍ଦିବୁ ମରିଗଲି? କେମିତି କାନ୍ଦିବୁ ଟିକେ କହିଲୁ? ମୁଁ ମରିଗଲେ କେମିତି କାନ୍ଦିବୁ ବା? କେମିତି କାନ୍ଦିବୁ ବା? ଆଉ ଟିକେ ନା ହକ୍ କରିଦେ, ମାମାକୁ ଟିକେ ହକ୍ କରିଦେ।
କାମ ସବୁ ସଇଲା, ଏବେ ହେଲା ରୁମ୍ ସଜାଡ଼ିବି। କେମିତି ପଡ଼ିଛି, ଗଡ୍। ରୁମ୍ର ହାଲତ ପୁରା ଏମିତି, ସବୁ ସଜାଡ଼େ। ଟାଇମ୍ ବି ହେଇଗଲାଣି, 10ଟା ବାଜିବ। ହବିଙ୍କର ଆସିବା ଟାଇମ୍ ହେଇଗଲାଣି। ଟାଇମ୍ ଆସି 10:30, ଆକୁ ନିଦ ହିଁ ନାହିଁ।
ଏଇ ଏଇ, ନେ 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 ନେ। ଦେଖିଆ, ମୋ ପୁଅ ଦେହରେ ଜର ଅଛି, ଆଇଲି ଦେଖିଆ ବେକ।
ହଁ, ତା ମୁଣ୍ଡ ଟିକେ ତାତିଥିଲା।
ବେକ ଦେଖେଇଲି, ବେକ ଦେଖେଇଲି, ବେକ ଦେଖେଇଲି।
ଏଇ କାନ୍ଥରେ ମାଡ଼ ହବ।
ବେକ
ଖାଇବା ଏଥର ଭୋକ ହେଲାଣି। ଓହୋ, ମୋ ରୁମ୍ଟା ହେଲେ କେଡ଼େ ଇଏ ଦେଖାଗଲା।
ମୋ ଗୁଣ୍ଠୁଟା, ମୋ ଗୁଣ୍ଠୁଟା, ମୋ
ଏପଟ ସାଇଡଟା ରହିଗଲା, ଆଉ ଟିକେ ସୁତୁରା ହବ।
ପୁଅଟା ଶୋଇନି, ଶୋଇନି। ଡେଇଁଲା, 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 ଏ ଡେଇଁଲା, ଡେଇଁଲା।
ମାଙ୍କଡ଼ ଟିକେ 2 ଦିନ ହେଲାଣି ବନ୍ଦ ଥିଲା।
ଏ ଡେଇଁଲା, ଡେଇଁଲା, ଏ ଡେଇଁଲା, ଡେଇଁଲା, ଡେଇଁଲା।
କହିନା କହୁଥିଲୁ ମତେ ମୋଡ଼ ବୋଲି, ଅଇନା ଆସିକି କେମିତି ଡେଉଁଛୁ ବା? ବଳ ହେଇଗଲା, ବଳ ହେଇଗଲା ମୁଁ ପାଗ।
ତମକୁ ବାଧା ହେଇଥିଲା ଏ ବୋ, ଦେଖିଆ।
ସେମିତି ହଁ ନା, ମୋ ଗୋଡ଼ ଫୋଡ଼ ମାଡ଼ ହେଇଯିବ। ବଡି ୱିକ୍ ହେଇଯାଇଛି।
ଜର ଛାଡିଗଲା? ହଁ।
କଣ କହିଲା? କହିଲା ଗୁଣ୍ଠୁ ମୁଁ ଯାଉଛି ହେରି। ଜର କଣ କହିକି ଗଲା ତତେ? ବାନ୍ତି ହେଇଯାଉଛି।
କାଲି ଟିକେ ଭଲ କି ମେଡିସିନ ଖାଇଦେଲେ ରବିବାରକୁ ଚିକେନ ଖାଇବା, ଚିକେନ। ଆଉ ଇଏ ଖାଇଦେଲୁ, ଆଉ ପୁଣି କାଲି ଟିକେ ଖାଇଦବୁ। ତାପରେ ରବିବାର ଦିନ ଆମେ ଚିକେନ ଖାଇବା। କଣ ଖାଇବା? ଚିକେନ। ମୋ ପୁଅ ଖାଇବ ରେ।
ହଉ ହଉ, ଯା ଶୋଇବୁ, ଯା ଯା ଶୋଇବୁ ଯା। ଦେ ନା ଦେହ ଯାଇକି ଅବାଗିଆ ଲାଗିବ, ଯା। ଦୁର୍ବଳ ହେଇଯାଇଛି, ଯା। ସୁସୁ ବାବା ପାଖେ ଶୋଇବୁ। ଆଉ ଯା, ଅନି କହିଦେବୁ। ଅନି ଯଦି ଏଇନା ଡାକିବ। ଅନି ଶୋଇପଡ଼ିଲାଣି। ହଉ, ଶୋ ବାବା ତୋର ଶୋଇପଡ଼େ। ଅନି ଏଇନା ଆସିବ ତ ଟେକି ନେଇଯିବ। ଯା କହିଦେବୁ, କହିବୁ ମୁଁ ସୁସୁ ବାବା ପାଖେ ଶୋଇବି। ହେଇ ହେଇଲା। ପୁଅ, ଏମିତିଆ ମୁହଁ କଲୁ। ଯାଏ ଖାଏ, 10:30 ହେଲାଣି।
ଚିକେନ ଖାଇବ? ପାଡ଼ି ଦବୁ ଆଉ ମୋ ପୁଅ ପରି କିଏ ହବ ଲୋ? ମୋ ଗୁଡୁଟା ଲୋ।
ଆଉ ଶୋଉନୁ।
ଏଠି ଶୋଇବ ମୋ ପାଖେ?
ଓଇ ସୁସୁ ବାବା ପାଖେ ଶୋଇବି।
ମୋ ପାଖେ ଶୋଇବ ମୋ ପୁଅ।
ନା, ରାତି 9 ପାଇବାରୁ ଆସି ମୋବାଇଲ କେଞ୍ଚା ହେଲାଣି। ଏଇ ଗୁଣ୍ଠ ବା। ଆଉ ଥରେ କହିଲୁ, ଆଉ ଥରେ କହିଲୁ, ଗୋଜର ଗାଡ଼ି କେମିତି କହ ଟିକେ, ଆଉ ଟିକେ।